ମଧୁ ଶଯ୍ୟା ମନ୍ଦିର। ବିଜୟ କଲେ ରାମଚନ୍ଦ୍ର ଯେ ତହିଁ ପଲଙ୍କ ଉତ୍କଣ୍ଠିତ ଭାବ ଯେ ଯେଉଁ ସୁରତ ଘୋଷି। ପୂର୍ଣ୍ଣ ଦ୍ୱାରେ ଦେଖିଲେ ଯାଇ ପଲଙ୍କେ ବସି। ବେଶ କରି ଲକ୍ଷ୍ମଣ ଯେ ଜଳ କହି। କହିବ ନାହିଁ ଆଗ ବଢ଼ି ଗୋ ଦେଖି ଚାହିଁବ ନାହିଁ। ଏତେ କହି ସଖୀ ଯେ କେଳି ମଣି ମଣି। ନିଜେ କରନ୍ତେ ତନି ପରେ ଯେ ଘଟିକି ପିନ୍ଧି। ତୁଷାତ ଚାତକ ଯେ ଶୁଣି ଗଣ। ସେହିପରି ଚିତ୍ତ କରନ୍ତି ଯେ ଦଶରଥ ଚାରି ଘଣ୍ଟି ଶୁଣିଲେ ତଳେ ଯେ ନୃପତେ ରହି କର୍ଣ୍ଣ। ସମୟ ସାର ପାଦ ନେଲେ ରାମାନନ୍ଦ। କିରଣେ ତପନ ଯେ କତ ମୋର ଚଳଇ। ଲକ୍ଷ୍ମଣ ବଞ୍ଚିତ ରପତିରେ ପତ୍ନୀ ବୋଲାଇ। ସ୍ୱଭାବରେ ପାର୍ଶ୍ୱରୁ ଯେ ଭେଦ କଲେ ପ୍ରଖର। ତୁମ୍ଭଇ ମଧୁ କୁସୁମରୁ ଯେ ପାଦାଳ ହେ ତାହାର। ସେ ହରି ବୋଲାଇ ଦେଇନ ଯେ କବାଟ ତାରି। ଯେ ଯାହା ପୁରକୁ ଆନନ୍ଦରେ ଚଳିଲେ ସରସରୀ। ପତିବ୍ରତା ରାମ କର ଧରି ଶ୍ରୀରାମ ଯେ ଦିବ୍ୟ ପଲଙ୍କେ ବସି। ବିନୟ ହୋଇଳ ବୋଲନ୍ତେ ଯେ ଲଜ୍ଜା ଛାଡ଼ି।
ଏକପତ୍ନୀ ବ୍ରତ ଏତେ ଆନ ମାଇଲେ ସଖୀ। ଏତେ କହି ରାମଚନ୍ଦ୍ର କଲେ ପ୍ରଦୀପ ସାକ୍ଷୀ।
ମୁଁ ବି କୁଳଦୀପକୁ ସାକ୍ଷୀ ରଖି କହୁଛି, ଆପଣଙ୍କ ବିନା ଆଉ ଅନ୍ୟ ପୁରୁଷ ଉପରେ ମନ ବଳେଇବି ନାହିଁ ସ୍ୱାମୀ।
ବର ବାହୁଡ଼ିରେ ଯିବ ଏମନ୍ତ ହେବ। ବନ୍ଧୁ ବର୍ଗେ ଭୋଜନ ସେ ଦେଲେ। ଅଯୋଧ୍ୟା ରାଜନ ଘର ଲେଖି ବସ୍ତ୍ର ଦେଲେ। ଦେଶୀ ବିଦେଶୀ କେତେ ବିଦାକି ହୋଇଲେ। ଚତୁର୍ଥୀ ଉତ୍ସବ ଦିନ ଜ୍ଞାତି ବନ୍ଧୁ ମିଳି। ହଳଦୀ ପାଣିରେ ଖେଳି ହେଲେ ବୋଳା ବୋଳି। ଭୂମି ଜାତ ହୁଏ ସବୁ ଶସ୍ୟ। ଝିଅ ଚାରିଟି ଖଞ୍ଜିଲେ ସତେ କୋଶ ଦେଶ। ଅଯୋଧ୍ୟା ରାଜନ ଜନ କର ଧରି। ମିଥିଳା ଅଯୋଧ୍ୟା ଭଳି।
ସମୁଦି, କୁହନ୍ତୁ ସମୁଦି। ଆଜି ମୁଁ ବହୁତ ଖୁସି। ଆପଣଙ୍କର ଚାରି ଦୁହିତା ସହିତ ମୋର ଚାରି ପୁତ୍ରଙ୍କର ବିବାହ ନେଇ ମୁଁ ଆଜି ବହୁତ ଖୁସି। ତେଣୁ ଆଜଠାରୁ ମିଥିଳା ହେଉଛି ମୋର ଆଉ ଅଯୋଧ୍ୟା ହେଉଛି ଆପଣଙ୍କର।
ହଁ ସମୁଦି, ମୁଁ ବି ମୋର ଚାରି ପୁତ୍ରଙ୍କୁ ତୁମ ପୁତ୍ରମାନଙ୍କୁ କନ୍ୟାଦାନ କରି ନିଜକୁ ମହାନ ଭାଗ୍ୟ ମନେ କରୁଛି। ଆଜିଠାରୁ ଏ ମିଥିଳାପୁର ହେଉଛି ଅଯୋଧ୍ୟାର, ଆଉ ଅଯୋଧ୍ୟା ହେଉଛି ଏ ମିଥିଳାପୁର। ମତେ ଏବେ ମେଲାଣି ଦିଅନ୍ତୁ ସମୁଦି।
ଏବେ ଆଉ ବିଳମ୍ବ ନ କରି ଆମେ ଅଯୋଧ୍ୟାକୁ ପୁତ୍ରବଧୂଙ୍କୁ ଧରି ପ୍ରତ୍ୟାବର୍ତ୍ତନ କରିବା।
ଆଜ୍ଞା।
ଭାଇନା ବସ, ଭାଇନା ବସ, ଭାଇନା ବସ।
ହୁସିଆର ଖବରଦାର!
ଯାଉନ।
ହୁସିଆର ଖବରଦାର!
ଏ କି ଆଶ୍ଚର୍ଯ୍ୟ ଶବ୍ଦ! କିଏ ସେ ମୋର ଏଇ ଗିରିଶୃଙ୍ଗ ସମ୍ମୁଖରେ ବୀର ଭାଗ୍ୟରେ ବଜାଇ ଯାଉଛି? ଜାଣି ନୁହେଁ ଏଟା ବୀର ପରଶୁରାମ ବାସ କରୁଛି ବୋଲି। ଏ ପୃଥିବୀକୁ ମୁଁ ଏକବିଂଶ ବାର ଜିଣି କ୍ଷତ୍ରିୟ ଶୂନ୍ୟ କରିଛି। କିଏ ସେ ଆଉ କ୍ଷତ୍ରିୟ ଅଛି ଯେ ସେ ମୋର ଏଇ ଗିରିଶୃଙ୍ଗ ସମ୍ମୁଖରେ ବୀର ଭାଗ୍ୟ ବଜାଇ ଯାଉଛି? ଯାଇ ମୁଁ ଏବେ ଦେଖେ।
ହେ ଗୁରୁଦେବ, ଦେଖିପାରୁଛନ୍ତି, ଦେଖିପାରୁଛନ୍ତି, ଏ ଯୋଉ ଦାବାଗ୍ନି ଜଳି ଆସୁଛି, ମୁଁ ଭାବୁଛି ଏ ମୋ ପୁତ୍ରଙ୍କୁ ନିଶ୍ଚୟ ବଧ କରିବ।
ହେ ନାଥ, ମୋ ମନ ମଧ୍ୟରେ କାହିଁ ଭୟ କରୁଛ? ଏ ଯୋଉ ଦାବାନଳ ଜଳି ଆସୁଛି, ଏ ଅଯୋଧ୍ୟା ବ୍ୟୋମରେ ଯୋଉ ନାରାୟଣ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଅବତାର ନେଇଛନ୍ତି, ସେ ନିଶ୍ଚୟ ଏହାକୁ ପରାକ୍ରମ ଜଳ ବର୍ଷି ସନ୍ତୁଷ୍ଟ କରିବେ। ତୁମେ ମନ ମଧ୍ୟରେ କିଛି ଚିନ୍ତା କର ନାହିଁ।
ଦଶରଥ, ତୋର ଏତେ ସାହସ, ତୁ ଜାଣିନହ ଏ ଗିରିଶୃଙ୍ଗ ସମ୍ମୁଖରେ ବୀର ପରଶୁଧର ବାସ କରୁଛୁ ବୋଲି? ଆରେ, କେଉଁ ସାହସରେ ତୁ ବୀର ବାଦ୍ୟ ବଜାଇ ଅଛୁ?
ହେ ପର୍ଶୁଧର, ମିଥିଳାରେ ଶିବଧନୁ ଭଗ୍ନ କରି ମୋର ପୁତ୍ରଙ୍କୁ ନେଇ ମୁଁ ଏବେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛି। ଯଦି ଆପଣ ଏଠାକୁ ଆସିଛନ୍ତି, ତେବେ ମୋ ପୁତ୍ରଙ୍କୁ ଆଶୀର୍ବାଦ କରି ଯାଆନ୍ତୁ।
ଆରେ ପରଶୁଧର, ଆଶୀର୍ବାଦ ଜାଣିନା? ତୋର ଏତେ ସାହସ, ପରଶୁଧରକୁ କହୁଛୁ ଆଶୀର୍ବାଦ ଦେବ? କଦାପି ହେଇପାରିବ ନାହିଁ। ଦଶରଥ, ତୁ କେଉଁ ସାହସରେ ବୀରବାଦ୍ୟ ବଜାଉଛୁ? ତାର ପ୍ରକାଶ କର। ତୋର ଏତେ ସାହସ ତୁ ଜାଣିବା ଦରକାର, ଏଠାରେ ବୀର ପରଶୁଧର ବାସ କରୁଛି। କେଉଁ ସାହସରେ ତୁ ବୀରବାଦ୍ୟ ବଜାଉଛୁ?
ଆରେ ରାମ ରାମ ରାମ।
ଦଶରଥ, ତୁ ଜାଣିନହ, ମୋର ପିତାଙ୍କ ନାମ ହେଉଛି ଜମଦଗ୍ନି, ମାତାଙ୍କ ନାମ ହେଉଛି ରେଣୁକା। ଅତି ସ୍ନେହରେ ସେ ମୋର ନାମକୁ ଦେଇଛି ରାମ। ହେଲେ ତୋର ଏତେ ସାହସ, ତୋର ପୁତ୍ର ନାମ ଦେଇଛୁ ରାମ? ଦେଖା ତୋର ସେ ପୁତ୍ର ନାମ, ତାର ଶିର କାଟି ଏ ଭୂମିରେ କରିବି।
ହେ ପର୍ଶୁଧର,
କଣ?
ଆପଣଙ୍କର ପରାକ୍ରମ ଏ ପୃଥିବୀ ମଧ୍ୟରେ ସମସ୍ତେ ଜାଣିଛନ୍ତି। ବୃଦ୍ଧ କାଳେ ଋଷ୍ୟଶୃଙ୍ଗଙ୍କର ଆଶୀର୍ବାଦରୁ ମୁଁ ଚାରୋଟି ପୁତ୍ର ଜନ୍ମଗ୍ରହଣ କରିଥିଲି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ସେଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ମିଥିଳାର ରାଜା ଜନକଙ୍କର ପୁତ୍ରୀମାନଙ୍କ ସହିତ ବିବାହ କରି ମୋର ପୁରକୁ ମୁଁ ନେଇଯାଉଛି। ମୋର ପୁତ୍ର କଣ ଆପଣଙ୍କ ସାଙ୍ଗେ ସମକକ୍ଷ ହେବେ? ତାହା ଅସମ୍ଭବ। ତେଣୁ ମୋର ପୁତ୍ର ହେଉଛନ୍ତି ବାଳୁତ। ତେଣୁ ତାଙ୍କୁ ମାରି ଆପଣ ପୃଥିବୀ ପୃଷ୍ଠରେ କି ଯଶ ଅର୍ଜନ କରିବେ?
ଆରେ କ୍ଷୀରକଣ୍ଠ ମାରି
ହେ ପର୍ଶୁଧର,
କୁହ।
ମୋର ପୁତ୍ର ହେଉଛନ୍ତି କ୍ଷୀରକଣ୍ଠ। ଏ କ୍ଷୀରକଣ୍ଠକୁ ମାରି ଆପଣ କି ଯଶ ଅର୍ଜନ କରିବେ?
କ୍ଷୀରକଣ୍ଠ! ଦଶରଥ! ତୋ ପାଇଁ ତୋ ପୁତ୍ର କ୍ଷୀରକଣ୍ଠ। ମୋ ପାଇଁ
ଶୁଣି ସୌମିତ୍ରୀ।
କୁହ।
ଆପଣ ଯାହାକୁ ବିଷକଣ୍ଠ କହୁଛନ୍ତି, ସେ ନୁହେଁ କ୍ଷୀରକଣ୍ଠ, ସେ ତମ ଗୁରୁଙ୍କ ମଧ୍ୟ ଶ୍ରେଷ୍ଠ।
ସାମାନ୍ୟ ଗୋଟେ ବାଳକ ହଉଥିବାରୁ ସେ ପର୍ଯ୍ୟନ୍ତ ମୁଁ ତ ଛାଡୁଛି।
ତାପରେ ଯାଇକି ତୁମମାନଙ୍କର କଥା। ଯେମିତି ଏ କ୍ଷେତ କିଆରିକି ବାଣ ଜଗିକି ରହିଥାଏ, ସେଭଳିଆ ତୁମର ପରେ ହେଉଛି ରାମ। ତା କଥା ବୁଝି ସାରିଲା ପରେ ତାପରେ ଯାଇକି ତୁମମାନଙ୍କର କଥା। କେହି ହେଲେ ମୋର ହସ୍ତରୁ ଆଜି ଜୀବିତ ରହିବ ନାହିଁ।
ଆରେ ଲକ୍ଷ୍ମଣ ବୋଲନ୍ତି ଭବାନୀ ଶୁଣ
କଣ?
ଅନ୍ଧ ଦେଖିଛ? ଅନ୍ଧ ଦେଖୁଛ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ନାହିଁ, ଆପଣ ମନେ ଠିକ ସେଇ
ଏ ବାବା, କଣ କହୁଛ? ତତେ ମୁଁ ଅନ୍ଧ କରି ଦେଖାଉଛି?
ଅନ୍ଧ।
ଆରେ କ୍ରୋଧାନ୍ୱିତ ହୋଇ
ତୋର ନାମ ହେଉଛି ରାମ। ତୋର ପିତା ଦଶରଥ ନାଁ ଦେଇଛି, ଭାରି ସୁନ୍ଦର ନାଁ ଦେଇଛି ରାମ। ଆଜି ମୋର ହସ୍ତରୁ କେହି ହେଲେ ବଞ୍ଚେଇ ପାରିବେ ନାହିଁ। ତୋର ଶିର କାଟି ଏ ଭୂମିରେ ପଡ଼ିଛି।
ଶ୍ରୀରାମ ଶ୍ରୀ ବୋଇଲେ ଶୁଣ ବିପ୍ରବର।
ହେ ବିପ୍ରବୀର, ତୁମେ ତ ଶିରରେ ଜଟା ପିନ୍ଧିଛ, କାନ୍ଧରେ ଧନୁଶର ଧରିଛ, ହାତରେ କୁଟା ଧରିଛ, ଶବର ରୂପ ବି ଧରିଛ। ଆପଣ କିଏ? ଆପଣଙ୍କ ପରିଚୟ ଦିଅନ୍ତୁ।
ଆରେ କମଣ୍ଡଳ ପାତ୍ର ଦେଇ ପୂଜିବା ତୁମ୍ଭ।
ହେ ବିପ୍ରବୀର, ଆପଣ ଆପଣଙ୍କ ପରିଚୟ ଦେଲେ ମୁଁ ଏ କମଣ୍ଡଳ ପାତ୍ର ଆଣିକି ଆପଣଙ୍କ ପାଦ ପୂଜା କରିବି।
ରେଣୁକା ସୁତ କହନ୍ତି ଶୁଣ ରଘୁ ସୀତ, ଶୁଣ ରଘୁ ସୀତ।
ଆରେ ବାଳକ, ଗୋଟେ ବୁଢୀ ରାକ୍ଷସୀ ଥିଲା ଏ ଘୋର ଅରଣ୍ୟରେ, ତାର ନାମ ହଉଛି ତାଡ଼କୀ। ତୁ ତାକୁ ମାରି ଏ ସଂସାରର ଗର୍ବ ବଢ଼ାଉଛୁ।
ଆରେ ଅନେକ କାଳର ଥୁଆ ଧନୁ ଭାଙ୍ଗି କରି, ଥୁଆ ଧନୁ ଭାଙ୍ଗି କରି। ଦାଶରଥି ହୋଇ ଦଶ ବିସ୍ତାରି ମୋର ଧନୁ, ଆଏ ମୋର ଧନୁ ଦେ ଭଇଲେ ଜାଣିବାର ଶୁଣୁ।
ତୁ ତାକୁ ଭାଗି ଏ ସଂସାରରେ ଦାଶରଥି ବନାଉଛୁ। ଯଦି ପ୍ରକୃତରେ କ୍ଷତ୍ରିୟ, ତାହେଲେ ମୋର ଧନୁଧର, ମୁଁ ଜାଣିବି ତୁ ହେଉଛୁ କ୍ଷତ୍ରିୟ।
ଆପଣ ତ ସର୍ବଧନୁ ଭଗ୍ନ କରି ଅଯୋଧ୍ୟା ବିବାହ କଲେ, ହେଲେ ପୁନର୍ବାର ଧନୁ କି ପାଇଁ ଧରୁଛନ୍ତି ସ୍ୱାମୀ?
ତୁମେ ମନରେ ଭୟ କର ନା ସଖୀ, ଏ ବିବାହ କର୍ମ ନୁହଁ, ବଳଗସା ବିବାଦ। ମନରେ ଭୟ ନ କରି ମାତାମାନଙ୍କୁ ଚାଲିଯାଅ।
ବଳକଷା ବିବାଦ ନୁହେଁ ବିଭା କର୍ମ, ନୁହେଁ ବିଭା କର୍ମ।
ହେ ଭୂପତି, ଏବେ ଶର କାହାକୁ ପ୍ରୟୋଗ କରିବ?
ମୁଁ ଜାଣିପାରୁଛି ଇଏ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ। ତାଙ୍କୁ ଚିହ୍ନି ନପାରି ପ୍ରଭୁଙ୍କ ପ୍ରତି ବହୁତ ଅନ୍ୟାୟ କରିଛି। ହେଲେ ପ୍ରଭୁ, ମୁଁ ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ମୋର ଏ ପାପ ଭାରକୁ ଛେଦନ କରନ୍ତୁ ପ୍ରଭୁ, ମୋର ଏ ପାପ ଭାରକୁ ଛେଦନ କରନ୍ତୁ।
ନିସ୍ତରିଲି ନିସ୍ତରିଲି ବୋଲି ବାହୁଡ଼ିଲେ, ବୋଲି ବାହୁଡ଼ିଲେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଅଯୋଧ୍ୟା ନଗରେ।